ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଓଡ଼ିଆ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଶାର ଅଚ୍ଛେ ଦିନ ଆସିଯାଇଛି। ଏକାଠି ମିଶି ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଦେଲେ ଆହ୍ୱାନ। ସେପଟେ ବିନା ଭୟ ଓ ଅନୁଗ୍ରହରେ କାର୍ଯ୍ୟ କରୁ ଗଣମାଧ୍ୟମ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ। କଳାରେ 82.10% ପିଲା ପାସ୍। ପାସ୍ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ନବରଙ୍ଗପୁର ସର୍ବନିମ୍ନ। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରି ଲୋକଙ୍କୁ କଂଗ୍ରେସର ଅବଦାନ କରିବ ଅବଗତ। ରାଜଧାନୀରୁ ଶୁଭାରମ୍ଭ କରିବେ ପିସିସି ସଭାପତି। ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିହାରରେ ବଦଳିପାରେ ରାଜନୈତିକ ସମୀକରଣ। ଏନ୍ଡିଏ ଛାଡ଼ି ମହାମେଣ୍ଟରେ ପୁଣି ସାମିଲ ହୋଇପାରେ ଜେଡିୟୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ବ୍ୟାଡମିଣ୍ଟନରେ ମିଳିଲା 3ଟି ସ୍ୱର୍ଣ୍ଣ ପଦକ। ପୁରୁଷ ଡବଲ୍ସରେ ସାତ୍ୱିକ ଚିରାଗ ଯୋଡ଼ି ଏବଂ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ଏବଂ ପିଭି ସିନ୍ଧୁ ଜିତିଲେ ସ୍ୱର୍ଣ୍ଣ।